मृत्युर्मुखी अमामृता। ॐ अम्बे अम्बिके अम्बालिके नमानयति कश्चन सशस्त्रसुतः सुभद्रिकं कम्पिल्यवासिनि। ॐ आकृष्णेन रजसा वर्तमानो निवेशयन् अमृतमर्त्यं च हिरण्मयेन सविता रथेन देवजाति भुवनानि पश्यन्। ॐ गणेनारायणे रुद्रे अम्बिके भास्करे तथा वीर्णा वीर्णा न कर्तव्यं पञ्चदेवो नमस्तु ते। ॐ मित्रः सन्वरुणः सन्नो भवतु ऋजमा सन्नो इन्द्र बृहस्पति सन्नो विष्णुरुक्रमः। नमो ब्रह्मणे नमस्ते वायु त्वमेव प्रत्यक्षं ब्रह्मास्मि त्वामेव प्रत्यक्षं ब्रह्म वदिष्यामि ऋतं वदिष्यामि सत्यं वदिष्यामि तन्मार्भवतु तद्वक्तारवतु अवतु माम् अवतु वक्तारम्। शान्तिः शान्तिः शान्तिः। ॐ अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्री गुरवे नमः। हरण कारण हे रविनंदन वंदन खंडन हे शरणागत किंकर वीतमने गुरुदेव दया कर दीन जने। गुरुदेव दया कर दीन जने। गुरुदेव दया कर दीन जने। विष्णु प्रजापति शंकर हे परम ब्रह्म परात्पर देव गणे गुरुदेव दया कर दीन जने। गुरुदेव दया कर दीन जने। गुरुदेव दया कर दीन जने। नर त्राण तरे हरि चाक्षुषरे गुणगान परायण देव गणे गुरुदेव दया कर दीन जने। गुरुदेव दया कर दीन जने। गुरुदेव दया कर दीन जने। भंजक हे हृदय ग्रंथि विदारण कारक हे मम मानस चंचल राजदिने गुरुदेव दया कर दीन जने।
ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ। ରିପୁସୂଦନ ମଙ୍ଗଳ ନାୟକ ସୁଖ ଶାନ୍ତି ଭୟ ଦାୟକ ତ୍ରୟ ତାପ ହରେ ତବ ନାମ ଗୁଣେ ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର। ଅଭିମାନ ପ୍ରଭାବ ମହତ ଗତିହୀନ ଜନେ ତୁମେ ରକ୍ଷା କର। ଭକ୍ତି ଗୁରୁଦେବ।
କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ତବ ନାମ ସଦା ଶୁଭ ସାଧକ ପତିତାଧମ ମାନବ ପାବକ। ମହିମା ତବ ଗୋଚର ଶୁଦ୍ଧ ମନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ଜୟ ସଦ୍ଗୁରୁ ଈଶ୍ୱର ପ୍ରାପକ ଭବ ରୋଗ ବିକାର ବିନାଶକ। ମନ ଯେତେ ହରେ ତବ ଶ୍ରୀଚରଣେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା ଦୀନ ଜନେ, ଗୁରୁଦେବ ଦୟା କର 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 ଦୀନ ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଗୁରୁଦେବ ଦୟା କର ଦୀନ ଗୁରୁଦେବ ଦୟା କର ଦୀନ ଗୁରୁଦେବ ଦୟା କର ଦୀନ ଗୁରୁଦେବ ଦୟା କର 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 ଦୀନ ଜନେ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଚୈତନ୍ୟं ଶାଶ୍ୱतं ସନ୍ତଂ ବ୍ୟୋମାତୀतं ନିରଞ୍ଜनं ନାଦବିନ୍ଦୁକଳାତୀतं ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବଶ୍ରୁତିଶିରୋରତ୍नं ବିରାଜିତପଦାମ୍ବୁଜं ବେଦାନ୍ତଭୁଜମାର୍ତ୍ତଣ୍ଡं ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ଭଗବାନ କ୍ଷୀରାବ୍ଧିଶୟନ ସୁନ୍ଦର की ଆରାଧ୍ୟ ଶ୍ରୀ ଗୁରୁଦେବ की ପ୍ରେମମୟ ଶ୍ରୀ ଗୁରୁଦେବ की ଚିନ୍ମୟ ଚିଦ୍ଘନ ଚିଦାନନ୍ଦ ଶ୍ରୀ ଗୁରୁଦେବ की ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ଜୟ। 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 ଜୟ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ଶ୍ରୀ ରାମ।
ଅଚ୍ୟୁତ ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳରାମ ଅତିବଡ଼ି ଜଗନ୍ନାଥ ଭକତ। ଅଚ୍ୟୁତ
ଆଉ ଗୋଟେ ପେଜ ଲେଖି
ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳରାମ ଅତି ବଡ଼ି ଜଗନ୍ନାଥ ଭକତ। ଅଚ୍ୟୁତ
ଅତି ବଡ଼ି ଜଗନ୍ନାଥ
ଅଚ୍ୟୁତ
ଅତି ବଡ଼ି ଜଗନ୍ନାଥ
ଅଚ୍ୟୁତ ଅତି ବଡ଼ି ଜଗନ୍ନାଥ ଭକତ। ମହାପୁରୁଷ ଅଚ୍ୟୁତାନନ୍ଦ, ଶିଶୁ ଅନନ୍ତ, ଯଶୋବନ୍ତ, ବଳରାମ ଏବଂ ଜଗନ୍ନାଥ, ଏହି ପଞ୍ଚସଖାମାନଙ୍କୁ ଗୋଟିଏ ଗୋଟିଏ ରୂପରେ ବା ସଦ୍ଗୁରୁଙ୍କ ରୂପରେ ଏମାନଙ୍କୁ ଏ ସେବକ ପ୍ରଣାମ ନିବେଦନ କରୁଛି। ବିଶ୍ୱ, ଦେଶ, ରାଜ୍ୟ, ଆମ ପରିବାର, ଆମ ଜୀବନ, ଏମାନେ ଶାନ୍ତିରେ ଜୀବନଯାପନ କରନ୍ତୁ, ଏଇ ପ୍ରାର୍ଥନାଟି ଆପଣମାନେ କରନ୍ତୁ ଆଉ ଆମେ ମଧ୍ୟ କରୁଛୁ, ଆମେ ସବୁଦିନେ କରୁଛୁ। ତେଣୁ ଏଇ ଅଚ୍ୟୁତଙ୍କ ପୀଠ ପାଖରେ ମହିମା ବଟ ଆଶ୍ରମ ଲେଖା ହେଇଛନ୍ତି। ତେଣୁ ସେଇ ମହିମା ବଟ ଆଶ୍ରମକୁ ପ୍ରଣାମ ଜଣାଉଛି। ବିରିଜଙ୍ଗା ବାରୁଣା, ଇଏ ଯେତେ ଭକ୍ତମାନେ ଏଠି ଅଛନ୍ତି, ବିରିଜଙ୍ଗା ବାରୁଣାକୁ ଆଶ୍ରୟ କରି ସମସ୍ତଙ୍କର ଶୁଭକାମନା କରୁଛି। ଏଠି ଯିଏ ପିଲାଟି ଦିନରୁ ସେ ଅଚ୍ୟୁତଙ୍କର ପୂଜାର୍ଚ୍ଚନା କରୁଛନ୍ତି, ସମୀର ଦାସ, ତାଙ୍କୁ ମଧ୍ୟ ବଢ଼ିଆ ଶୁଭେଚ୍ଛା ଜଣାଉଛି। ଏଇ ଗ୍ରାମର ଯେଉଁ ଯେଉଁ ବ୍ୟକ୍ତିମାନେ ଏ ଅନୁଷ୍ଠାନ ସହିତ ଜଡ଼ିତ ବା ସବୁ କର୍ମରେ ଏମାନେ ନିଜର ଭଳି ସମସ୍ତ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସେଇ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପାଦ ତଳେ ସମର୍ପଣ କରି ସମଗ୍ର ବିଶ୍ୱର ଉନ୍ନତି ହଉ, ହିଂସା ଦ୍ୱେଷ ଦୂର ହଉ, ଏଇ କଥାଟି କେବଳ ଆମର ପ୍ରାର୍ଥନା। ସଜ୍ଜନ, ଇଏ ସ୍ଥାନଟି ଯେତେବେଳେ ପ୍ରଥମେ ପ୍ରଥମେ ଆରମ୍ଭ ହେଇଥିଲା, ସେତେବେଳେ ମୁଁ ଅନ୍ତତଃ 2-3 ଥର ଆସିଛି ଏବଂ କ'ଣ ଗୋଟେ କିଛି କାର୍ଯ୍ୟକ୍ରମ କରିକି ଫେରିଯାଏ। ତେବେ ଏହା ଭିତରେ ଯେଉଁମାନେ ସେତେବେଳର ଉଦ୍ୟୋକ୍ତା ଥିଲେ, ତା ଭିତରୁ ଅନେକ ଗଲେଣି। ଆଉ ଯିଏ ଅଛନ୍ତି ସେମାନେ ମଧ୍ୟ ତାଙ୍କ ସମୟ ଆସିଲେ ସେ ବି ଯିବେ। ଆମେ ଏଠି ଯିଏ ବସିକିରି କଥା କହୁଛୁ, ଆମେ ବି ଦିନେ ଯିବୁ। ସର୍ବେ ଚଳିବେ କାଳ ବଳେ, ଯଶ ରହିବ ମହୀତଳେ।
ଆମର ସେଇ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସମୟର ଆଉ ଜଣେ ମହାପୁରୁଷ ଯିଏ ଥିଲେ ଯଶୋବନ୍ତ ଦାସ, ସିଏ ତାଙ୍କର ସେ ଭଜନଟି ଗାଁ ଗହଳିରେ ଆଗରୁ ବହୁତ ପଢ଼ା ହେଉଥିଲା। ଏବେ ସେ ଭଜନ କାହିଁ ମୁଁ କେଉଁଠି ଶୁଣିବାକୁ ପାଉନି। ଯଦି ବି କିଏ କେମିତି ତାକୁ ପଢ଼ୁଛି, ତାକୁ ଠିକ୍ ଭାବରେ ବୁଝିପାରୁଛି କି ନା ସେଇଟା ମଧ୍ୟ ସନ୍ଦେହ। ଯଶୋବନ୍ତ ଦାସ ଲେଖିଲେ, ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ନ ଭଜୁ ରାମ ବଡ଼ ମା ସେ ମଣିଷକୁ ସମ୍ବୋଧନ କରିଛନ୍ତି, ଆମମାନଙ୍କୁ ସମ୍ବୋଧନ କରି କହିଛନ୍ତି ଯେ ତୁମେ ମାତୃଗର୍ଭରେ ଯେତେବେଳେ ତୁମେ ଜନ୍ମ ପ୍ରକ୍ରିୟା ତୁମର ଆରମ୍ଭ ହେଇଥିଲା, ସେତେବେଳେ ତମ ଭିତରେ କୋଉ ଭାବଟି ଥିଲା? ମା ଆଉ ପୁଅ ହଉ ଝିଅ ହଉ, ଇଏ ଉଭୟଙ୍କ ଭିତରେ ସମ୍ବନ୍ଧ ଥିଲା। କିନ୍ତୁ ଆଜି ସେଇ ସମ୍ପର୍କଟା ଆମେମାନେ ରଖିଛୁ କି? କିନ୍ତୁ ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ, ତୁମେ ଯେମିତି ଭାବୁଛ ଯେ ମୁଁ ବର୍ତ୍ତମାନ ସୁସ୍ଥ ଅଛି, ଯୁବକ ଅଛି, ମୋ ଦ୍ୱାରା ସବୁ କାମ ହେଇପାରିବ, ଯୋଉ ବେଖାତିରି ଭାବ ରହିଛି, ଅନ୍ୟକୁ ଅସମ୍ମାନ କରିବାର ଯୋଉ ଭାବ ରହିଛି, ସେଇ କଥାକୁ ଲକ୍ଷ୍ୟ କରି ଯେ ଦେଖିଛନ୍ତି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ତମେ ଯୋଉ ବାପ ମାଙ୍କ ଠାରୁ ଆସିଛ, ସିଏ ବାପ ମା ମଧ୍ୟ ଜାଣିନଥିଲେ ଯେ ଆମ ଭିତରେ ପୁଅଟିଏ ଆଉଛି କି ଝିଅଟିଏ ଆଉଛି, ତାକୁ ସେ ମଧ୍ୟ ଜାଣିନଥିଲେ, ସେ ଦ୍ୱନ୍ଦ୍ୱରେ ଥିଲେ। ତୁମେ ଯେତେବେଳେ ଜନ୍ମ ହେଇ ପଡ଼ିଲ, ସେତେବେଳେ ତୁମେ ପ୍ରଥମେ କାହାକୁ ଦେଖିଲ, କ'ଣ ଦେଖିଲ? ତୁମେ ଯାହାଙ୍କୁ ଦେଖିଲ ସିଏ ହେଉଛନ୍ତି ତମର ଆତ୍ମୀୟ ସୋଦର। କିନ୍ତୁ ମନେ ରଖ, ଯାହାଙ୍କୁ ଏତେ ସମ୍ମାନ ଦେଇ ତୁମେ କଥା କହୁଛ, କିନ୍ତୁ ମନେ ରଖ, ଇଏ ବଡ଼ ମାୟାବୀ ଜୀବ, ଇଏ କାହାରି ନୁହେଁ। ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି। ଆପଣ ଦେଖନ୍ତୁ, ଟିକେ ଆପଣ ଭାବନ୍ତୁ, ଆଜିକାଲି ଆମ ଧର୍ମରେ ଗୁଡ଼ିଏ ସମ୍ପ୍ରଦାୟ ଉଦ୍ଭାବନ ହେଇଛନ୍ତି। ଯେଉଁ ଗୁରୁମାନେ ସମ୍ପ୍ରଦାୟକୁ ସୃଷ୍ଟି କଲେ, ସେଇମାନେ ଯଦି ମୂଳରୁ ଶିଖେଇଥାନ୍ତେ, ଯିଏ ରାମ ସେଇ କୃଷ୍ଣ, ସେଇ ହେଉଛନ୍ତି ଶ୍ରୀହରି, ତାହେଲେ ଆମମାନଙ୍କ ମନରେ ଦ୍ୱନ୍ଦ୍ୱ ଆଉ ସୃଷ୍ଟି ହେଇନଥାନ୍ତା। ସେ ଏମିତି ଭାବରେ ଆମକୁ କହିଗଲେ, ଆମେ ଭାବିଲୁ ରାମ ସିଏ ଦଶରଥଙ୍କ ପୁଅ, କୃଷ୍ଣ ସେ ନନ୍ଦ ଦେବକୀ ବସୁଦେବଙ୍କ ପୁଅ, ଆଉ ହରି କାହା ପୁଅ ଏକଥା ଆଉ ଲେଖା ହେଇନି ଆମ ସାହିତ୍ୟରେ। ତେବେ ହରି କାହାଙ୍କର ପୁଅ? ହରି ହେଉଛନ୍ତି ଭଗବାନ ନୃସିଂହ ନିଜେ ହରି ଅବତାର ହେଇଥିଲେ। ହରି ହରି କହିଲେ ଚାରୋଟି ହରି। ସତ୍ୟ ଯୁଗରେ ହରି କିଏ? ଆମେ ସତ୍ୟ ଯୁଗ ଦେଖିନୁ, ଆମେ ଶୁଣିଛୁ। ଯଦି ଶୁଣିବା କଥାଟାକୁ ଆମେ ସମ୍ମାନ ଦଉଛୁ, ତାହେଲେ ତାର ତତ୍ତ୍ୱଟାକୁ ବି ବୁଝିବା ଦରକାର। ଆମେ ଯାହାଙ୍କୁ ମାନେ ସମ୍ମାନ ପ୍ରଦର୍ଶନ କରୁଛେ, ସିଏ ହେଉଛନ୍ତି ହରି। ହରି କହିଲେ ନର ହରି। ଅତିବଡ଼ି ଜଗନ୍ନାଥ ଦାସ ଆଉ ଜଣେ ସଖା, ସିଏ କହି ଉଠିଲେ, ନମଇ ନୃସିଂହ ଚରଣ ଆଦି। ସତ୍ୟ ଯୁଗରେ ହରି କହିଲେ ନୃସିଂହଙ୍କୁ ହିଁ କୁହାଯାଏ। ସେ ହେଉଛନ୍ତି ନର ହରି। ଇଏ ସତ୍ୟ ଯୁଗର କଥା। ତେବେ ତ୍ରେତୟା ଯୁଗରେ ହରି ପୁଣି କେମିତି କ'ଣ ଆସିଲେ? ସେ କୋଉଠୁ ଥିଲେ, କୋଉଠୁ ଆଇଲେ? ହରି କହିଲେ ହନୁମାନ। ହରି ଶବ୍ଦର ଗୋଟିଏ ଅର୍ଥ ହେଉଛି ହନୁମାନ। ତ୍ରେତୟା ଯୁଗରେ ଯଦି ହରି ଆସିନଥାନ୍ତେ, ରାମ ଲୀଳା ମଧ୍ୟ ଠିକ ଭାବରେ ଚାଲିନଥାନ୍ତା। ତେଣୁ ଲେଖା ହେଲା, ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସା ହରେ ବୈକୁଣ୍ଠ। ଏଠି ତ୍ରେତୟା ଯୁଗରେ ବି ହରି ଆସିଲେ। ତେବେ ତାପରେ ଆଉ ଗୋଟେ ଯୁଗ ଆସିଲା ଦ୍ୱାପର। ଇଏ ଦ୍ୱାପର ଯୁଗରେ ହରି କିଏ? ହରି ହେଉଛନ୍ତି ନିଜେ କୃଷ୍ଣ। ସେ ଭାଗବତରେ କହୁଛନ୍ତି, ଆମେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠରେ ବସିଛେ।
ଖାଲି ତାଙ୍କରି କଥା କହିଲେ ଠିକ ହବ, ଭୁଲ ବି ହବ। ସମସ୍ତଙ୍କୁ ନେଇକିରି ତାଙ୍କ ଲୀଳା। ନମ ନୃସିଂହ ଅନାଦି ଲୀଳା ବିଧୃତ କଳେ ଦେବମାନ। ହରି। ଏ ତିନୋଟି ଯୁଗ ପରେ ଆମେ ବର୍ତ୍ତମାନ ଯୋଉ ଯୁଗଟିକି ଭୋଗ କରୁଛୁ, ଇଏ ଯୁଗଟିର ନାଁ ଦିଆଯାଇଛି କଳି। ଇଏ କଳି ଯୁଗରେ ମହାପ୍ରଭୁ ଚୈତନ୍ୟ ସୁନ୍ଦର, ଯାହାଙ୍କର ସମ୍ବନ୍ଧ ପଞ୍ଚସଖାମାନଙ୍କ ସହିତ ଅତି ନିବିଡ଼ ଥିଲା, 500 କେତେ ବର୍ଷ ତଳେ ମହାପ୍ରଭୁ ଚୈତନ୍ୟ ଆସିଲେ। ସିଏ ସମସ୍ତଙ୍କୁ ବୁଝେଇଲେ, ହରେର ନାମୈବ କେବଳମ, ହରେର ନାମୈବ କେବଳ, ହରେର ନାମୈବ କଳଉ। ଏ ଯୁଗରେ ନାମ ବ୍ୟତିରେକ ମୁକ୍ତି ନାହିଁ, ନାହିଁ, ନାହିଁ। ସେ ତିନି ଥର ତାକୁ ପ୍ରତିଜ୍ଞା କରି କହିକିରି ଗଲେ ଏବଂ ପ୍ରତିଜ୍ଞା କରି କହିକିରି ଗଲେ, ଏଇ ନାମଟିକୁ ଭଜି। କୋଉ ନାମ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ। ସେ ଯମୁନା କୂଳରେ କଦମ୍ବ ଗଛ ମୂଳରେ ସେ ଆଦେଶ କଲେ, ସମସ୍ତଙ୍କୁ କହିଲେ, ତୁମେ ଏଇ ନାମଟିକୁ ସବୁଦିନେ କର, ତାହେଲେ ତୁମେ ଉଦ୍ଧାର। ତେଣୁ କିଏ ତାକୁ କଲା, କିଏ ତାକୁ ନ କଲା, ସେ କଥା ତ ଅଲଗା କଥା। ତା ସହିତ ଆଉ ଗୋଟିଏ ନାମକୁ ମଧ୍ୟ ସଂଯୋଗ କଲେ ସେଇ ଗୋଟିଏ ଗୋଟିଏ ବହି, ହରେ କୃଷ୍ଣ ହରେ।
Krishna Krishna Hare Hare Rama Hare Rama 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 Hare Hare. Hare Krishna Hare Krishna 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 Hare Hare, Hare Rama Hare Rama Rama Rama.
ଇଏ ପ୍ରଥମ ଶବ୍ଦଟି ହେଲା ହରେ। ଆଉ ହରେଟି କ'ଣ? ଏଇ ଅଧଘଣ୍ଟା ପୂର୍ବରୁ ଆପଣମାନେ ଭାବୁଥିଲେ ବଳିଆ ବୋଲି ଗୋଟେ ଲୋକ କିଏ ଅଛି, ସେ ଆସିବ। ବର୍ତ୍ତମାନ କ'ଣ ସେ କଥା ଭାବୁଛନ୍ତି? ବର୍ତ୍ତମାନ ଭାବୁଛନ୍ତି ବଳିଆ ଆଇଛି। ତାପରେ ଯେତେବେଳେ କଥା ସରିବ, ଆମେ ଆମର ଗାଡ଼ିରେ ବସି ପଳେଇବୁ। ତାପରେ ଯୋଉ ଲୋକ ଆସିବେ, ବଳିଆ ଆଇଥିଲା, କାହିଁ ସେ? ନା, ସେ ପଳେଇଲେନି ନା କଣ ଏଇଠି ରହିଥାନ୍ତେ। ସେମିତି ମଣିଷର ଜୀବନ ଦେହିନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର
ଧୀରସ୍ତତ୍ର।
ଆଜି କୁଆଁ କୁଆଁ କାନ୍ଦୁଛୁ, ଆଉ ମାତ୍ର କେତେ ଦିନ ଭିତରେ ତୁ ପେଟେଇବୁ। ତାର କିଛି ଦିନ ପରେ ତୁ ଆଣ୍ଠେଇବୁ, ଆଣ୍ଠେଇ ଆଣ୍ଠେଇ ଚାଲିବୁ। ତାର କିଛି ଦିନ ପରେ ହାତରେ ଯାହା ପାଇବୁ ତାକୁ ନେଇ ପାଟିରେ ପୁରେଇବୁ। ତାର କିଛି ଦିନ ପରେ ତୁ ଗୋଟେ ବାଳକ ହେଇଯିବୁ, କାହାକୁ ମାନିବୁନି। ସିଗାରେଟ ଖାଇବି? ହଁ ଖାଇବି, ମୋ ବାପା ପଇସାରେ ମୁଁ ସିଗାରେଟ। ଆରେ ଗଞ୍ଜେଇ କାହିଁ ଖାଇବୁ? ନା ନାଇଁ, ସେଇଟା ଆମ ଠାକୁର ଗଞ୍ଜେଇ ଖାଆନ୍ତି, ମୁଁ ଖାଇବି। କୋଉ ଠାକୁରଟି ଗଞ୍ଜେଇ ଖାଏ? ନା ଶିବ ଖାଆନ୍ତି। ଆଉ ଯାହା ଗୋଟେ ଶିବ ଶସ୍ତା ହେଇଗଲେ, ଆଉ ଶିବ କାଳେ ଗଞ୍ଜେଇ ଖାଆନ୍ତି। ଏଇଭଳି ଅକାଟ୍ୟ ଯୁକ୍ତି ଦେଖେଇ କାହାରି କଥାକୁ ନ ମାନି ସେ କ'ଣ କରନ୍ତି? ସିଗାରେଟ, ବିଡ଼ି, ଗୁଡ଼ାକୁ, ପାନ ଇଏ ତ ଗୋଟେ ଛୋଟିଆ ନିଶା, କିନ୍ତୁ ତାଠାରୁ ଯିଏ ବଡ଼ ବଡ଼ ନିଶା, ସେ ମଦ, ଏ କୋଉ ନିଶା ସବୁ ଆପଣମାନେ ନାଁ ଶୁଣିଥିବେ, ତାକୁ ବି ଆମେ। ତେଣୁ ସଜ୍ଜନ, ତୁମେ ଏମିତି ସବୁ ଭୁଲ କରୁଛ, କିନ୍ତୁ ତୁମେ ଗୋଟିଏ କଥାକୁ ଭୁଲି ଯାଉଛ। ଦେହିନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀର। ତମେ ମାନେ ଏଇନା ବୟସ ଅଛି କହିଦେଲ, କିନ୍ତୁ ବୁଢ଼ା ହବ, ବାଙ୍କୁବାଡ଼ି ଧରି ପାର, ଆଉ ଗୋଡ଼ ହାତ ଥରିବ, ପାଟିକି ଭାତ ଗୁଣ୍ଡା ବି ଯିବନି, ଆଉ ଜଣେ ଖୁଆଇଦେବ। ଏମିତି ହଉ ହଉ ବିଛଣାରେ ପଡ଼ିବ, ନିର୍ମାଲ୍ୟ ପାଣି ତମ ପାଟିରେ ଟିକେ ଟିକେ ଦେବେ, ତାପରେ ତମେ ମରିବ। ମରି ସାରିଲା ପରେ କୁଆଡ଼େ ଯିବ? ଶ୍ମଶାନକୁ ଯିବ। ଦେହ ଚିତାୟାଂ ପରଲୋକ ମାର୍ଗେ। ଏକଥା ତୁମେ ଭୁଲି ଯାଉଛ କେମିତି? ତମେ ନିଆଁରେ ବାଇଗଣ ଯେମିତି ପୋଡ଼ନ୍ତି, ସେମିତି ନିଆଁରେ ବାଇଗଣ ଭଳିଆ ପୋଡ଼ା ହବ। ତମକୁ ପୁଣି ଶୁଦ୍ଧି ହବା ପାଇଁ, ତମେ ତାଙ୍କର ବାପା ଥିଲ କି ଅଜା ଥିଲ କି ମାମୁଁ ଥିଲ କି କଣ, ହଠାତ ମରିଗଲ ବୋଲି ତମକୁ ସେ ଶୁଦ୍ଧି ହେବେ ବୋଲି ବୋଧେ 12 ଦିନ ପର୍ଯ୍ୟନ୍ତ ତାଙ୍କର ସମୟ ନେଲେ। ଆଜି ପ୍ରଥମ ଦିନ ଗଲା, କାଲି ଦ୍ୱିତୀୟ ଦିନ, ଏମିତି 11 12 ସବୁ ତ ଆପଣମାନେ ଜାଣିଛନ୍ତି। ସେଥିପାଇଁ ଜଗନ୍ନାଥ ଦାସ, ସେଇ ପଞ୍ଚସଖା ଯୁଗର ଜଗନ୍ନାଥ ଦାସ, ସେ କଣ କହିଲେ? ଆଉ ଏଣିକିରେ ମନ ଭୁଲୁ କାହିଁକି? ଆରେ ବାବୁ, ତୋର କଣ ମନେ ନାହିଁ କିରେ? ତୁ ଆଜି ବଞ୍ଚିଛୁ, କାଲିକି ବଞ୍ଚିବୁ କି ନା ସେ କଥା ତୁ ଜାଣିଛୁ କି? ଯଦି ତୁ ନିଜେ ନିଜକୁ ଜାଣିନୁ, ଆଉ ଏତେ ବଡ଼ ବଡ଼ କଥା କହୁଛୁ। ତାପରେ କହିଲେ, କଇରି ତୁ କଳ
ଶୂନ୍ୟରେ
ଗୋଟିଏ ଲୋକ ମରିଗଲା। ଶିଷ୍ୟଟିଏ ସବୁଦିନେ ଗୁରୁଙ୍କ ଆଶ୍ରମକୁ ଆସେ। ସିଏ ଯେତେବେଳେ ଆସିଛି, ଇଏ ଲୋକଟି ସେତିକି ବେଳେ ମରିଛି। ସମସ୍ତେ କେହି କାନ୍ଦୁନାହାନ୍ତି, ଖାଲି ମିଛରେ ଲୁଗା ଫୁଗା ଏମିତି କହି ଆଖି ପାଖି ପୋଛୁଛନ୍ତି, ଲୋକ ଜାଣିବା ପାଇଁ ମରିଗଲା। ସେ ପଚାରିକିରି ବୁଝିଲା କଣ ହେଇଛି କି ନାଇଁ, ଏମିତି ସେ ଆମର ଗୋଟେ ଲୋକ ଥିଲା, ମରିଗଲା। ଆଉ ଶୁଣିକିରି ଗୁରୁଦେବଙ୍କ ପାଖରେ ପହଞ୍ଚିଲେ। ଗୁରୁ ହଉଛନ୍ତି ଅନ୍ତର୍ଯାମୀ। ଗୁ କହିଲେ ଗୁଣ। ଏ ଦୁନିଆରେ ଯେତେ ଗୁଣ ଅଛି, ଇଏ ମାଇକିର ଗୁଣ ବି ଗୁରୁ। ମୁଁ ଗୋଟେ ଚେୟାରରେ ବଇଛି, ଏ ଚେୟାରରେ ଯଦି ଶକ୍ତି ନଥାନ୍ତା ବା ଗୁଣ ନଥାନ୍ତା, ମୁଁ କଣ ଏଠି ବଇଥାନ୍ତି? ମୁଁ ପଡ଼ିଯାଆନ୍ତିନି ନା। ଆଉ ଏ ଦୁନିଆରେ ଗୁରୁ ବିନା ଏ ଦୁନିଆରେ କଣ କୋଉଠି ଅଛି, ମତେ ଯଦି ଆପଣମାନେ କେହି ଖବର ଦେବେ, ତାହେଲେ ମୁଁ ନିଶ୍ଚୟ ସେଠି ଯାଇ ପହଞ୍ଚିବି। ଗୁରୁ ସଦାଗରି ଶିଷ୍ୟ ଗୁରୁଙ୍କ ବିନା ମହାଭାରତ ପଢୁଛନ୍ତି, ମୁସଲମାନ ଭାଇମାନେ କୁରୁଆନ ପଢୁଛନ୍ତି, ଖ୍ରୀଷ୍ଟିଆନ ମାନେ ବାଇବେଲ ପଢୁଛନ୍ତି, ପଞ୍ଜାବୀ ମାନେ ଗୁରୁ ଗ୍ରନ୍ଥ ସାହେବ ପଢୁଛନ୍ତି। ତାପରେ ଆମ ପିଲା ଗୁଡାକ ସବୁ ପାଠ ପଢୁଛନ୍ତି। ଆକୁ ସବୁ ସୃଷ୍ଟି କରିଛି କିଏ? ମୋ ବାପା ସୃଷ୍ଟି କରିଛି ନା ମୋ ବୋପା 14 ପୁରୁଷ ସୃଷ୍ଟି କରିଛି? ଯିଏ ସୃଷ୍ଟି କରି ଯାଇଛନ୍ତି ସେଇ ହଉଛନ୍ତି ଏ ଜୀବନର ଗୁରୁ। ସେଇଥିପାଇଁ କୁହାଯାଏ ମାତା ଗୁରୁ ପିତା ଗୁରୁ
ଜୟ ଗୁରୁ।
ଆପଣମାନେ ଯଦି କିଛି ବି କହିପାରିବେନି, ଖାଲି ଜୟ ଗୁରୁ କହିଦେଲେ ବି ସେ କଥାଟା ଯାଇକି ସାଙ୍ଗେ ସାଙ୍ଗେ ପ୍ରଭୁଙ୍କର ପାଦ ପଦ୍ମରେ ପହଞ୍ଚିବ। ଆମର ତ ସେ ବିଶ୍ୱାସ ନାହିଁ। ଆଜି ଯଦି ଡାକିବୁ ରାମକୁ, କାଲି ଡାକିବୁ ଶ୍ୟାମକୁ, ତାପରେ ଡାକିବୁ ଗୋବିନ୍ଦକୁ, ଇଏ ଡାକିଲେ କ'ଣ ହବ? ତେଣୁ ଗୁ କହିଲେ ଗୁଣ। ଆପଣ ମାଟିରେ ବସିଛନ୍ତି, ସେଠି ଗୁଣ ଅଛି କି ନାହିଁ? ଆପଣ ପବନକୁ ନିଶ୍ୱାସରେ ନେଉଛନ୍ତି, ଗୁଣ ଅଛି କି ନାହିଁ? ସକାଳୁ ସୂର୍ଯ୍ୟ ଉଦୟ ହୁଏ, ସେ ସୂର୍ଯ୍ୟଙ୍କ ଠେଇଁ ଗୁଣ ଅଛି କି ନାହିଁ? ଯୋଉ ସମୁଦ୍ର ବହୁଛି, ସେ ସମୁଦ୍ର ଭିତରେ ଗୁଣ ଅଛି କି ନାହିଁ? ଆଚ୍ଛା ଛାଡ଼, ଏଗୁଡ଼ା ସମୁଦ୍ର ଫମୁଦ୍ର ଛାଡ଼, ଆମେ ଯୋଉ ଭାତ ଖାଉଛୁ କି ପଖାଳ ଖାଉଛୁ, ତାର ଗୁଣ ଅଛି କି ନାହିଁ? ଯୋଉ ଡାଲି ତରକାରୀ ଖାଉଛୁ, ତାର ଗୁଣ ଅଛି କି ନାହିଁ? ଆମେ ବର୍ତ୍ତମାନ ଏଠି ସତସଙ୍ଗ କରୁଛୁ, ତାର ବି ଗୁଣ ଅଛି। ଭାଗବତର ଗୋଟିଏ ପଦରେ ଜାଣି ନ ଜାଣି ତୋମ ଏଠି ଯୋଉମାନେ ବଇଛନ୍ତି ସମସ୍ତେ କ'ଣ ଅଚ୍ୟୁତାନନ୍ଦଙ୍କୁ ଦେଖିଛନ୍ତି? ସମସ୍ତେ କ'ଣ ଅଚ୍ୟୁତାନନ୍ଦଙ୍କ ବହି ପଢ଼ିଛନ୍ତି? ସମସ୍ତେ ପଢ଼ିନାହାନ୍ତି, କିଛି ଲୋକ ପଢ଼ିଛନ୍ତି, କିଛି ଲୋକ ଶୁଣିଛନ୍ତି। ତେବେ ଏଠିକି କାହିଁକି ଆପଣ ଆସିଲେ? ଏଠି କ'ଣ ଆମର କିଛି ମାନେ ଯୋଉ କ'ଣ ଯୋଜନା ଗୁଡ଼ାକ ମନେ ପଡ଼ୁନି, ଏ ଯୋଉ କେଉଁ ଯୋଜନା ସବୁ ହେଉଛି ଏଠି, କେଉଁ ଯୋଜନାଟା ହେଉଛି ଏଠି, କେଉଁ ଯୋଜନା ହେଉଛି? ଆପଣମାନେ ଆସି ଧୀର ସ୍ଥିରରେ ବସିଲେ ଏଠି ବି ଗୋଟେ ଯୋଜନା ହେଉଛି, ଯୋଉ ଯୋଜନା ଏ ବିଶ୍ୱରେ କାହାରି ସେ ଯୋଜନା ନାଁ ତ ଜାଣିନାହାନ୍ତି, ଆଉ ଯୋଜନା କରିବେ କଣ? ଏଠି କୋଉ ଯୋଜନାଟା ହଉଛି? ଏଠି ହଉଛି ସତସଙ୍ଗ ଯୋଜନା। ଜୀବନରେ ଯଦି ମୁକ୍ତି ପାଇବ, ଜୀବନରେ ଯଦି ଭଲ ମଣିଷ ହବ, ଜୀବନରେ ଯଦି ସୁସ୍ଥ ହବ, ଜୀବନରେ ଯଦି ଭଲ ମଣିଷଟିଏ ହୁଅ ବା ଯାହା ହୁଅ, ତାହେଲେ ଇଏ ସତସଙ୍ଗ ଯୋଜନାରେ ନିଜକୁ ସାମିଲ କର।
ଯାହାକୁ ତୁଳସୀ ଦାସ କହିଲେ, ସେ କହିଲେ କ'ଣ ଲେଖିଛନ୍ତି, ଆମେ ତାକୁ ପଢ଼ିକିରି କହିବା। ଆଉ ବିନୁ ସତ
ବିବେକ ରାମ।
ହନୁମାନ ବହୁତ କାମ କରିଗଲେ। ସେତେବେଳେ ଏତେ କାମ କରିଗଲେ ଗୋଟିଏ ହନୁମାନ, ଗୋଟା ଗାଁ ଗାଁରେ ହନୁମାନ। କିଏ ଅନ୍ଧାରରେ ବଇଛନ୍ତି ତ କିଏ ଆଲୁଅରେ ବଇଛନ୍ତି, କୋଉଠି ମାନେ କୋଉଠି ଅଇଁଠା ପତ୍ର ବି ପଡ଼ିଛି, ଉଠୁନି। ଇଏ ହନୁମାନ କ'ଣ କରୁଛନ୍ତି ସବୁ କେଜାଣି। ତେବେ ହନୁମାନ ବହୁତ କାମ କରିଛନ୍ତି, ସେ କଥାଟା କହିବା ପାଇଁ ବର୍ତ୍ତମାନ ସମୟ ନୁହେଁ। ଖାଲି ମୁଁ ଏତିକି କହୁଛି, ସେଇ ଯୋଉ ହରିବୋଲ କଥାଟା ମୁଁ କହୁଥିଲି, ହନୁମାନଙ୍କର ମୂଳ ଅକ୍ଷର ହଉଛି ହ। ହ କହିଲେ ହରି। ଆଚ୍ଛା, ଏଠି ହନୁମାନ ସେ କ'ଣ ଏଠି କ'ଣ କାହିଁ ତ କିଛି କଲା ଭଳିଆ କାହିଁ ମୋତେ ଲାଗୁନି। କରୋନା ଆଇଲା, ଇଏ ଆଇଲା, କିଛି ନାହିଁ। ସେ ଯେମିତି ଠିଆ ହେଇଥିଲେ ସେମିତି ଠିଆ ହେଇଛନ୍ତି, କିନ୍ତୁ ସେ କରିଛନ୍ତି ଯେଉଁ ନାମ ହରି ସୁତ କେବଳ ରାମ ନାମକୁ ଧାରଣ କରି ହନୁମାନ ସିନ୍ଧୁ ଲଙ୍ଘନ କରିଥିଲେ। ଲଙ୍କଚଣ୍ଡୀ ତାଙ୍କୁ ହାତ ଏମିତି କଲେ, ତୁମେ ଯାଇପାରିବନି ଲଙ୍କା ଭିତରକୁ। ହନୁମାନ ଟିକେ ଅନେଇଲେ, କହିବାକୁ ଛାଡ଼ୁନୁ, ମୁଁ ଯିବି ପରା ଲଙ୍କା ଭିତରକୁ, ଆଜ୍ଞା ନାହିଁ। ନାରୀ ହେଇ ଯୋଉ ମଦ ପିଇ ମୁହଁରେ କଳା ଫଳା ବୋଳି ହେଇ ଏଟା ଫାର୍ସ ହଉଛି। ଆଜିଠାରୁ ମଦ ପିଉନି। ନାରୀ ଜାତିକି ଶିକ୍ଷା ଦେଇଛନ୍ତି ହନୁମାନ। ଆଜିକାଲି ମୁଁ ଶୁଣୁଛି ଝିଅ ବୋହୂମାନେ ବି ପିଇଲେ। ତେଣୁ ସଜ୍ଜନ, ହନୁମାନଙ୍କର ଏକମାତ୍ର ରତ୍ନ ହଉଛି ରାମ। ହେ ରଘୁପତି ରାମଚନ୍ଦ୍ର ସୀତାପତି। ତେଣୁ ସଜ୍ଜନ, ରାମ ନାମର ମହିମା ତାକୁ କିଏ କହିବ? କହିବ ଯଦି ସେ ଆମ ବେଙ୍ଗଲ ମମତା ମ୍ୟାଡ଼ାମ ଯଦି କହିବେ କହିବେ, ଆମେ କ'ଣ କହିବା? ଆମେ କ'ଣ ଜାଣିଛୁ? ହନୁମାନ ହଉଛନ୍ତି ଶିବଙ୍କର ଅବତାର। ତେଣୁ ମୁଁ ସେ ବିଷୟରେ ପ୍ରବେଶ କଲେ ସେ ପୁଣି ଆହୁରି ଗଣ୍ଡଗୋଳିଆଟା ହେଇଯିବ। ତେବେ ଇଏ ତ୍ରେତୟା ଯୁଗ ପରେ ଯେତେବେଳେ ଦ୍ୱାପର ଯୁଗ ଆସିଛି, ନିଜେ ଭଗବାନ ଚାହିଁଛନ୍ତି ମୁଁ ନିଜେ ଭଗବାନ ହେବି। ମୋତେ ସମସ୍ତେ କହୁଛନ୍ତି ଭଗବାନ ଭଗବାନ ଭଗବାନ, ଯୁଆଡ଼େ ଦେଖିବ ଖାଲି କହୁଛନ୍ତି ଭଗବାନ। ଆଚ୍ଛା, ସେ ଭଗବାନଟା କେମିତି, ଭଗବାନ ହେଲେ କେମିତି ଲାଗେ, ମୁଁ ଟିକେ ଭଗବାନ ଘଣ୍ଟାଏ 2 ଘଣ୍ଟା হয়। ତେଣୁ ଭଗବାନ କୃଷ୍ଣ ନିଜେ ସ୍ୱୟଂ କୃଷ୍ଣ ସେ ଭଗବାନ ଅବତାରରେ ପହଞ୍ଚିଲେ। ଗୀତାରେ ଭଗବାନ ଅବତାର ବୋଲି କୁହାଯାଇଛି। ଖାଲି ଏତିକି ବି ନୁହଁ, ସେ କେମିତି ମାନେ ତାର କଥା କେମିତି କହିଲେ, ଆଉ ବୁଝେଇ ସୁଝେଇ କହିଛନ୍ତି ନା। ଆଉ ଗୋବିନ୍ଦ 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 କୃଷ୍ଣ ନିଜେ ହରି ହେଲେ। ମୁଁ ତ ହରି ହେଇକି ଦେଖେ କେମିତି ଲାଗୁଛି। କୃଷ୍ଣ ଯେତେବେଳେ ହରି ହେଲେ ସେତେବେଳେ କୁହାଗଲା ଉଦ୍ଧବ କୃଷ୍ଣଙ୍କୁ ଭଜିବୁ। ଆଉ ତା ଦ୍ୱାପର ଯୁଗରେ ତ ଇଏ କୃଷ୍ଣ ହରି ନିଜେ କୃଷ୍ଣ ହେଇଗଲେ। ତାହେଲେ ଆ ପର ଯୁଗଟା କ'ଣ ଆସିବ? କଳି ଯୁଗ। ଏ କଳି ଯୁଗରେ ମୁଁ କ'ଣ ହେବି? ସେ ରାଧାଙ୍କ ପାଖରେ ପ୍ରତିଜ୍ଞା କଲେ, ମୁଁ ପ୍ରତିଜ୍ଞା କରୁଛି ନିକୁଞ୍ଜ କାନନେ କଳିରେ ଗୌରାଙ୍ଗ ହେବି। ଆଜି ମୋର କୀର୍ତ୍ତନିଆ ଭାଇମାନେ ମୃଦଙ୍ଗଟିଏ କାନ୍ଧରେ ପକେଇ 10 ମାଇଲ କି 20 ମାଇଲ ଯାଉଛନ୍ତି କୀର୍ତ୍ତନ କରିବା ପାଇଁ। କୀର୍ତ୍ତନ ସରିଲା, ସବୁ କ'ଣ ଟିକେ ଖା ପିଅ କରି ପଳେଇବେ। ସେଇ ଯୋଉ ମୃଦଙ୍ଗର ବିତାର, ସେଇ ହଉଛନ୍ତି ହନୁମାନଙ୍କର ନିନାଦ। ମହାପ୍ରଭୁ ଚୈତନ୍ୟ କହିଲେ, ସିଏ ନା ମୁଁ ଆଉ ଭଗବାନ ହେବିନି। ଭଗବାନ ତ ଦ୍ୱାପର ଯୁଗରେ ହେଇଥିଲେ, ଆଉ ପୁଣି କାହିଁକି ହେବି? ଆଉ ତାହେଲେ କଳି ଯୁଗରେ କ'ଣ ହେବେ? ମୁଁ କଳି ଯୁଗରେ ରାଧା ହେବି। ରାଧା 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 ଯଦି ନ ହେବି କୃଷ୍ଣଙ୍କ ମହିମା ମୁଁ ବୁଝିପାରିବିନି। ତେଣୁ ସେ ରାଧା ହେଲେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦା ବୃଷଭ। ଖାଲି ଯଦି ମଣିଷ ରାଧେ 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 ରାଧେ। ଇଏ ରାଧାଙ୍କର କଥାଟା ସଇଲା, ଆକୁ ତ ଆଉ ଲମ୍ବେଇକିରି କହିହେବନି, ଭୁଲ ଭାଲ ହେଇଯିବ। ତେଣୁ ବର୍ତ୍ତମାନ ସେ ନିଜେ ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ ଚୈତନ୍ୟଙ୍କ ରୂପରେ, ମହାପ୍ରଭୁ ଗୌରାଙ୍ଗଙ୍କ ରୂପରେ ସେ ନିଜେ ଜନ୍ମ ହେଲେ। କାହିଁକି ଜନ୍ମ ହେଲେ ତାଙ୍କୁ ପଚାରିଲେ, ଆପଣ କାହିଁକି ରାଧା ହେଲେ? ନା, ରାଧା ନାମର ମହିମା କେତେ, ରାଧା କାନ୍ତିର ମହିମା କେତେ। ମୁଁ ରାଧା ଯଦି ନିଜେ ନ ହେବି, ତାହେଲେ ମୁଁ ରାଧା କାନ୍ତି, ରାଧା ପ୍ରେମ, ରାଧା ପ୍ରେମର ମାଧୁରୀ କି ମୁଁ ଚାଖିବି କେମିତି? ତେଣୁ ମୁଁ ସେଥିଲାଗି ରାଧା ହେଲି ଆଉ। ତେଣୁ ସଜ୍ଜନ, ଏଇଠି କଳି ଯୁଗରେ ସର୍ବଶ୍ରେଷ୍ଠ ନାମ ହେଉଛି ରାଧେ, ରାଧା। ଆମର ଅଭିମନ୍ୟୁ ଲେଖିଲେ ଅପ୍ରାକୃତ ପ୍ରେମ। ସମସ୍ତେ ସବୁ କଥା କହିଲେ, ବଳରାମ ଦାସ କ'ଣ କହିଲେ? ସିଏ ପୁଣି ପାଞ୍ଚ ଜଣଙ୍କ ଭିତରେ ଜଣେ ଥିଲେ। ସିଏ କ'ଣ କହିଲେ? ସିଏ ଗୋଟେ ଅଦ୍ଭୁତ ମହାପୁରୁଷ। ସିଏ କାହାରି କଥାକୁ ମାନନ୍ତି, ସିଏ ତାଙ୍କର ଯାହା କହିବେ ସେଇଆ। ବଳରାମ ଦାସ କହିଲେ, ସିଏ କହିକିରି ଗଲେ, ମନେ ରଖ, ଜୀବନରେ ଯଦି ଆସିଛି ସୁଯୋଗ, ହରାଅନା ବାବୁ ଏଇ ସୌଭାଗ୍ୟ। ସୁଯୋଗ ଦୁର୍ଯୋଗ,
ସୁଯୋଗ ସୌଭାଗ୍ୟ।
ଆପଣମାନେ ସତସଙ୍ଗରେ ବସିଛନ୍ତି, ଗୋଟେ ନାଁ ଶୁଣିକିରି ଆସିଲେ, ହଁ ଟିକେ 5 ମିନିଟ୍ ଶୁଣିବାକୁ ଯିବା, 5 ମିନିଟ୍ ହଉ ହଉ ଆଉ ଟିକେ ବସିବା, ଆଉ ଟିକେ ବସୁ ବସୁ ଆଉ ଟିକେ ବସିବା, ଏମିତି ବସୁ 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 କାମ ସରିଲା। ସେ କହିଯାଇଛନ୍ତି, ମୋ ନାମ ଶ୍ରବଣ କୀର୍ତ୍ତନ ବଳରାମ ଦାସ ଦିନେ କଣ କଲେ, ଲକ୍ଷ୍ମୀ ନାରାୟଣଙ୍କ ଶୟନ କକ୍ଷକୁ ପଶିଲେ। ଲକ୍ଷ୍ମୀ ନାରାୟଣ କହିଲେ, ଆମେ ଯାହା ବୁଝୁ ବା ଆମେ ଏଠି ଯେତେ ବହିଛେ ଯାହା ବୁଝିଛୁ, ଲକ୍ଷ୍ମୀ ନାରାୟଣ ପ୍ରକୃତ ସେଇ ନୁହଁ। ଆମର ଏଇ ଯୋଉ ବିଲ ବାଡ଼ି ଗୁଡ଼ାକ ଦେଖୁଛ, ଏଗୁଡ଼ାକ ସବୁ ଲକ୍ଷ୍ମୀ। ଇଏ ବିଲ ବାଡ଼ିରେ ଯୋଉ ଚାଷ ହଉଛି ମେଘ ପାଣିରେ, ଏଇ ହଉଛନ୍ତି ନାରାୟଣ। ନାର କହିଲେ ଜଳ, ଲକ୍ଷ୍ମୀ କହିଲେ ଶସ୍ୟ। ଆପଣ ଭାତ ଖାଉଛନ୍ତି ଲକ୍ଷ୍ମୀ, ପାଣି ପିଉଛନ୍ତି ନାରାୟଣ। ଇଏ ହଉଛି ଇଏ ଗୋଟେ ତତ୍ତ୍ୱ। ତେବେ ପୁରାଣ ତ ସେମିତି ଲେଖା ହେଇନି, ତାର ସିଏ ଅଲଗା ପ୍ରକାର ଲେଖିଛନ୍ତି। ବଳରାମ ଦାସ ନିଜେ ଲେଖିଛନ୍ତି, ମୁଁ ଦିନେ ରାତିରେ ଲକ୍ଷ୍ମୀ ନାରାୟଣ ଯୋଉ ଘରେ ଶୟନ କରନ୍ତି, ମୁଁ ସେଇ ଘର ଭିତରକୁ ଗଲି। ସେତିକି ତମେ କାହିଁ ଗଲ? ନା ମୁଁ ଖଟ ତଳେ ଶୋଇବି, ମୁଁ ଖଟ ତଳେ ରହିବି, ଏଇ ଗୋଟେ ଆକାଂକ୍ଷା ହେଲା। ଆଉ ଏରାକ କି କଥା? ଲକ୍ଷ୍ମୀ ନାରାୟଣ ଯୋଉଠି ରହିବେ, ତମେ ସେ ଖଟ ତଳେ ଯାଇ ରହିବ। ମୁଁ ରହିଲି ନା ରହିବି କଣ? ସକାଳୁ ସକାଳୁ ମୁଁ ଉଠିକିରି ସେ ଘର ଛାଡ଼ିକିରି ଆଇଲି। ଇଏ ଲକ୍ଷ୍ମୀ ମତେ ଦେଖିଦେଲେ, କହିଲେ, କିରେ ବଳିଆ, ତୁ କୋଉଠି ଥିଲୁ? ନା ତମରି ଖଟ ତଳେ। ତୁ ଖଟ ତଳେ ରହିକିରି କଣ ଏଠି କରୁଥିଲୁ? ନା ତମେ ଯାହା କଥାବାର୍ତ୍ତା ହଉଥିଲ ମୁଁ ସେଇଆକୁ ମୋର ବସିକିରି ଶୁଣୁଥିଲି। ଲକ୍ଷ୍ମୀ ସେଇଠୁ କହିଲେ, ତୁ ତ ବାଟରେ ପଡ଼ିକିରି ମରା। ବଳରାମ ଦାସ କହିଲେ, ତୁ ଜଗତର ମା ହେଲେ ବି ତୁ ହଉଛୁ ଟେରି, ତୁ ସିଧା ଦେଖିପାରୁନା। ମୁଁ ଆଜି ପ୍ରତିଜ୍ଞା କରି ଯାଉଛି, ମୁଁ ବୈକୁଣ୍ଠରେ ମରିବି। ଲକ୍ଷ୍ମୀ କହିଲେ, ମୁଁ ତତେ ଆଜି ଅଭିଶାପ ଦଉଛି, ତୁ ମରିବୁ ମାନେ ଗୋଟେ ଗହୀର ଭିତରେ ଅବାଟେ। ଅନେକ ଦିନ ବିତିଗଲା। ଇଏ ଗୋଟେ ଉପାଖ୍ୟାନ। ଆପଣମାନେ ମାର୍ଗଶିର ମାସରେ ଯୋଉ ଲକ୍ଷ୍ମୀ ପୁରାଣ ପଢ଼ନ୍ତି, ସେଇ ଲକ୍ଷ୍ମୀ ପୁରାଣର କଥା। ଦିନେ ବଳରାମ ଦାସ ସେ ଗହୀର ଭିତରେ ଯାଉଛନ୍ତି, ତାଙ୍କ ତଣ୍ଟି ଶୁଖିଗଲା, ଶୋଷ କଲା, ପାଣି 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 ବୋଲି ଚିତ୍କାର କଲେ। ପାଣି କେହି ଦେଲେନି। ତେଣୁ ସେ ଆଉ କଣ କରିବେ? ପାଣି ତ କେହି ଦଉନାହାନ୍ତି, ଆଉ ପାଣି ତ ନାହିଁ, ଆଉ ଦବ କିଏ? ଏତିକି ବେଳେ ଲକ୍ଷ୍ମୀ ନାରାୟଣ ମୋ ଡାକକୁ ଶୁଣି କହିଲେ, ଭକ୍ତ ବଳରାମ ଦାସ ଡାକୁଛି ପାଣି ପାଇଁ, ଆମେ ଟିକେ ପାଣି ଦେଇପାରିବାନି? ଚାଲ। ନାରାୟଣ କହିଲେ, ତମେ ପରା ଅଭିଶାପ ଦେଇଛ। ହଁ, ଛାଡ଼, କେତେବେଳେ ଗୋଟେ ରାଗିକିରି କ'ଣ କହିଦେଇଥିଲା, ସେଇଟା କ'ଣ ଅଭିଶାପ? ବର୍ତ୍ତମାନ ଆସିଲେ ଲକ୍ଷ୍ମୀନାରାୟଣ ଆଗ ଠିଆ ହେଲେ, ବଳରାମ ଦାସ ତାକୁ ଅନେଇଲେ। ଲକ୍ଷ୍ମୀ କହିଲେ, କ'ଣ ମତେ ଚିହ୍ନି ପାରୁଛୁ? ବଳରାମ ଦାସ କହିଲେ, ତତେ ନ ଚିହ୍ନେ କିଏ? ଇଏ ଜଗତରେ ତତେ ହିଁ ସମସ୍ତେ ଚିହ୍ନନ୍ତି, ତୁ ପରା ଲକ୍ଷ୍ମୀ। ଲକ୍ଷ୍ମୀ କହିଲେ, ତତେ ମୁଁ ଅଭିଶାପ କ'ଣ ଦେଇଥିଲି? ନା, ଅଭିଶାପ ଦେଇଥିଲି ବାତ୍ୟାରେ ପଡ଼ି ମରିବି। ନା, ବର୍ତ୍ତମାନ ତୁ କୋଉଠି ପଡ଼ିଛୁ? ନା, ବାତ୍ୟାରେ, ମାନେ ଗହିରରେ। ଆଚ୍ଛା, ତୁ କହିଥିଲୁ ବାଟରେ ପଡ଼ି ମରିବ, ମୁଁ କହିଥିଲି ମୁଁ ବୈକୁଣ୍ଠରେ ମରିବି। ନା, ହଁ, ମୁଁ କହିଥିଲି। ତାହେଲେ ମୁଁ ବର୍ତ୍ତମାନ ବୈକୁଣ୍ଠରେ ମରୁଛି, ତୋ କଥା ଆସି ବିଫଳ ହେଲା। ବଡ଼ ମୁସ୍କିଲ କଥା, ଏହା କେମିତି ହେଲା? ସେ ବୁଝେଇ ଦେଲା, ତମେ ଘଇତା ମାଇପ ହଳକ ଯୋଉଠି, ବୈକୁଣ୍ଠ ତ ସେଇଠି। ତମେ ଦୁଇ ଜଣ ଯାକ ଯୋଉଠି ଅଛ, ସେଇଟା ହଉଛି ମୋର ବୈକୁଣ୍ଠ। ବଳରାମ ଦାସ ତଳକୁ ମୁହଁ ପୋତି ଚୁପ୍ କରି ରହିଲେ। ଲକ୍ଷ୍ମୀ ନାରାୟଣ ଇଏ ଉଦାହରଣ ସବୁ ଦିଆଯାଉଛି କାହିଁକି? ଆମ ଘରେ ବି ଲକ୍ଷ୍ମୀ ନାରାୟଣ ଅଛନ୍ତି। ପତି ପତ୍ନୀ, ସ୍ୱାମୀ ସ୍ତ୍ରୀ, ଏମିତିଆ ଲକ୍ଷ୍ମୀ ନାରାୟଣ ଆମ ଘର ଭିତରେ ଭାଇ ଭଉଣୀ, ଜଗନ୍ନାଥଙ୍କ ମନ୍ଦିରରେ ଭାଇ ଭଉଣୀ ବଇଛନ୍ତି, କିନ୍ତୁ ଆମେ ତାଙ୍କୁ ସେଇ ରୂପରେ ଦେଖୁଛୁ। ତେଣୁ ବଳରାମ ଦାସ ମୁହଁକୁ ତଳକୁ ପୋତି ଫେରିଗଲେ। ଇଏ କଥାଟା ମୁଁ ମାନେ କହିବା ପାଇଁ ଏଇଥିପାଇଁ ଇଚ୍ଛା କଲି ଯେ ଲକ୍ଷ୍ମୀ ନାରାୟଣ କହୁଛନ୍ତି, ବଳରାମ ଦାସ ନିଜେ ତାକୁ ଉପସ୍ଥାପନା କରିଛନ୍ତି। ହାତ ଯୋଡ଼ିକିରି କହୁଛନ୍ତି ବଳରାମ ଦାସ, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ଭାବ ଭାବ ବିନୋ
ଠାକୁର।
ଯୋଉ ପଦଟା ଗାଇଲ ସେଗୁଡ଼ା କଣ ତାକୁ ବୁଝିପାରିଲ? ଆମେ କ'ଣ ପାଲା ଗାଁଣ ଏଠି ଗାଇଛୁ? ଆମକୁ 500 ପାଲା ବାଲାଙ୍କର ହେଲାଣି ବର୍ତ୍ତମାନ 7-8 ହଜାର। ଆମେ କ'ଣ ଏଠୁ ଟଙ୍କା ନେବୁ ଗାଇଛୁ? ଏଇଟା ସତସଙ୍ଗ। ଆଉ ଥରେ ପଢ଼, ଭାବ ବିନୁ ଭାବ ବିନୋଦିଆ, ଭାବ ବିନୋଦିଆ ଠାକୁର ଭକ୍ତ।
ବତ୍ସଳ ହରି, ଏଇ ଗୋଟିଏ ପଦ ଯଦି ଆଲୋଚନା ହେବ, 2 ଘଣ୍ଟା ବିତିଯିବ। ଭାଗବତରେ କଣ କହିଛନ୍ତି? ଦୁର୍ଜୟ ଦେହ ଗୋଡ଼
ଶୂନ୍ୟ
ଅଚ୍ୟୁତାନନ୍ଦ କଣ କହିଲେ କି ଆ ଠାରୁ ଆହୁରି ବଡ଼ କଥା କହିଲେ, ଭାବ ବିନୋଦିଆ ଠାକୁର ଭକ୍ତ ଭକ୍ତ ତାପରେ ପୁଣି କଣ କହିଲେ? ଭକ୍ତ କି ତୁମ୍ଭ କରିବ ଭକ୍ତ ଭକ୍ତ ଦେଖାଇଲା
ସମକୁ
ଦେଖନ୍ତୁ, କେଡ଼େ ବଡ଼ ମହାପୁରୁଷ, କେଡ଼େ ବଡ଼ ମହାପୁରୁଷ। ଆଜି ଯଦି ଏଇ ମହାପୁରୁଷ ଓଡ଼ିଶାରେ ଜନ୍ମ ନ ହେଇ ସେ ଯଦି ଫରେନ୍ କଣ୍ଟ୍ରିରେ ଜନ୍ମ ହେଇଥାନ୍ତେ କିମ୍ବା ଭାରତର ଆଉ କୋଉ ଦକ୍ଷିଣ ଭାରତରେ କି ଉତ୍ତର ଭାରତରେ ଜନ୍ମ ହେଇଥାନ୍ତେ, କଣ ହେଇଥାନ୍ତା? ସମଗ୍ର ବିଶ୍ୱ ଜାଣିଥାନ୍ତା ଯେ ବିଶ୍ୱର ଭବିଷ୍ୟତ କଣ। ଏଭଳି କଥା କେହି କହୁନାହାନ୍ତି। ଯିଏ କହୁଛନ୍ତି, ମତେ କାହିଁ ଲାଗୁଛି ଅଧେ ମିଛ ଅଧେ ସତ। ସେ କେଡ଼େ ସୁନ୍ଦର ଭାବରେ କହିଲେ, ବିଷୟା ରସ ମଜିଲି ମରୁ ଇଏ ତ ବୋଲୁନାହାନ୍ତି, ଆମର ବୋଲିବା। ଆଉ ତୁମ୍ଭ ନାମ କାହୁଁ ଜାଣିବି ଆହେ ଜଗ ଜୀବନ, ପ୍ରକୃତି ମୋ ଭୁଲାଇ। ଆଉ ଗୋଟେ ପଦ ଅଛି, ଭଲ ପଦଟା, ପତିତ ପାବନ, ପତିତ ପାବନ ବାନାମୁ ଯହୁଁ ଶୁଣି ତୋର ଦୀନ ଅଚ୍ୟୁତି କହଇ ବେଣୁ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ତୁମେ ହିଁ ପ୍ରଭୁ ପତିତ ପାବନ, ଆମେ ସବୁ ପଛରେ ବଇଛୁ ପତିତ, କିନ୍ତୁ ତୁମେ ହଉଛ ପତିତ ପାବନ, ତମେ ଆମକୁ ଉଦ୍ଧାର କରିବ। ଆମକୁ ଉଦ୍ଧାର କରିବା ପାଇଁ ଆପଣଙ୍କର ଆବିର୍ଭାବ।
କିନ୍ତୁ ପ୍ରଭୁ, ଏ ଯୋଉ ବିଷୟା ରସରେ ଆମେ ସବୁ ମଜିଛୁ, ଆମ ମନ ଥିଲେ ବି ଆମେ ଆପଣଙ୍କୁ ଠିକ ଭାବରେ ବୁଝିପାରୁନୁ। ତେଣୁ ଆପଣ ଆମକୁ କ୍ଷମା, ଯେହେତୁ ଆପଣ ପତିତ ପାବନ, ତେଣୁ ଆମକୁ କ୍ଷମା। ଇଏ ହଉଛି ଅଚ୍ୟୁତାନନ୍ଦଙ୍କର ମହାନ କଥା। ସେ ଗୋଟେ ଜାଗାରେ କହିଲେ, ଅଚ୍ୟୁତ କହିଲେ ଯେ, ସେ କହିଲେ, ଭକ୍ତ କି ତୁମ୍ଭର କରିବ ଭକ୍ତ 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 ପେଶି ସଜ୍ଜନ, ସେ ସ୍ଥାନଟି କୋଉଠି? ନେମାଳ। ଏଇ ଯୋଉ ଚିତ୍ରୋତ୍ପଳା କୂଳର ନେମାଳ, ହଁ, ସେ ଗୋଟେ ନେମାଳ। ଆମ ସମସ୍ତଙ୍କ ଭିତରେ ସେଇ ନେମାଳ ଅଛନ୍ତି। ଆସ, ଭଲ ମଣିଷ ହୁଅ, ଭଦ୍ର ମଣିଷ ହୁଅ, ମଦ୍ୟ ମାଦକ ତ୍ୟାଗ କର, ଭଲ ମଣିଷ ହୁଅ, ଗଛ ଲଗାଅ, ଜଙ୍ଗଲ ବଞ୍ଚାଅ, ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କର, ତାହେଲେ ତମକୁ ଆମେ ମାଳ ଦେବୁ। ତମେ କୋଉଠି ଅଛ? ହୃଦୟରେ। ମୁଁ କୋଉଠି କହୁଛି? ଗୀତା କହୁଛ, ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟ ମତ ଶ୍ରୁତି
ରହମେବ ବିଦ୍ୟୋ ବେଦାନ୍ତ
ଭଗବାନ କୋଉଠି? ହୃଦୟରେ। ଆମ ଠାକୁର ଅଭିରାମ କହିଲେ, ନେତ୍ର ବୁଜିଦେଲେ ହୃଦୟରେ ପ୍ରକାଶ। ଆଉ ଆମେ ତ ଆଖି ବୁଜିବୁନି, ଆଉ ହୃଦୟରେ ପ୍ରକାଶ କେମିତି ହେବେ? ତେଣୁ ସଜ୍ଜନ, ନେତ୍ର ବୁଜିଦେଲେ ହୃଦୟରେ ପ୍ରକାଶ। ତେଣୁ ଇଏ ହଉଛି ନେମାଳ, ଏ ହୃଦୟ ହଉଛି ନେମାଳ। ଇଏ ଆମକୁ ଡାକୁଛି, ମତେ ନିଅ। ମୁଁ କୋଉଠିକି ଯିବି? ଏ କଣ ଏ କଟକ, ଭୁବନେଶ୍ୱର, ପୁରୀ, ବାଲେଶ୍ୱର, ଗଞ୍ଜାମ ଏଇଠିକି ଯିବି ନା ଆଉ କୋଉଠିକି ଯିବି? ମତେ ନିଅ, ତୁମେ ଯୋଉଠି ରହିବ, ଯେଉଁ ବୈକୁଣ୍ଠରେ ରହିବ, ମୁଁ ସେଇଠି ରହିବି। ବୈକୁଣ୍ଠ ସମାନ ଆହା ଅଟେ
ସେଇ।
ଆମେ ଯଦି ପରିବାରରେ ସମସ୍ତେ ହସି ଖୁସିକିରି ବଞ୍ଚିବା, ସେଇ ଗୋଟାକ ପରା ବୈକୁଣ୍ଠ। ଆଉ ବୈକୁଣ୍ଠକୁ କଣ ଯିବା? ସେ ବୈକୁଣ୍ଠକୁ ଯାଇକି ଆମେ କରିବା କଣ? ସେ ତ ଲକ୍ଷ୍ମୀନାରାୟଣ ଅଛନ୍ତି, ଆମେ ଯାଇ ସେଠି କଣ କରିବୁ? କଣ କିରାନୀ କାମ କରିବୁ ନା ପିଅନ କାମ କରିବୁ ନା IAS ହବୁ ନା OAS ହବୁ? ସିଏ ତ ସେଠି ଅଛନ୍ତି ଶୂନ୍ୟ ପୁରୁଷ।
ସବୁ କଥା ନ ତଦ୍ଭା।
ସୂର୍ଯ୍ୟ ନ ଶଶାଙ୍କ ଯଦ୍ଗତ୍ୱା ନିବର୍ତ୍ତନ୍ତେ ତଦ୍ଧାମ ପରମम्।
ସେଇ ନିରାକାର ହଉଛନ୍ତି ମୋର ଘର, ମୋ ଧାମ ହଉଛି ନିରାକାର। ତା ଭିତରେ ଅଚ୍ୟୁତ କିଏ? ଆମେ ପାଞ୍ଚ ଜଣ ଅଛୁ, ଆଉ ତାହେଲେ ଅଚ୍ୟୁତ କୋଉଠି ଅଛନ୍ତି? ଅଚ୍ୟୁତ ଯିଏ ଚ୍ୟୁତ ହୁଅନ୍ତି ନାହିଁ, ଯିଏ କ୍ଷୟ ହୁଅନ୍ତି ନାହିଁ, ସବୁବେଳେ ଯେମିତି ଥିଲେ ସେମିତି ଅଛନ୍ତି। ଗୋଟିଏ ଆଲୋକବର୍ତ୍ତିକା ଦୀପ ଭଳି ନୁହେଁ, ଦୀପଟା ବଡ଼, ଦୀପ ତ ବଡ଼ ହେଇଗଲା, ଆହୁରି ଛୋଟ ଜୁଳୁଜୁଳିଆ ପୋକ କହିଲେ ହବ। ଏଇଭଳି ଗୋଟିଏ ଆଲୋକ ରଶ୍ମିକୁ ନେଇ ଏଇ ଯୋଉ ନିରାକାର ଦେଖୁଛନ୍ତି ଆପଣ, ନିରାକାର ତ ମୁଁ ଦେଖିନି। ଏଇ ଯୋଉ ତାରା ଗ୍ରହ ନକ୍ଷତ୍ର ଦେଖୁଛନ୍ତି, ଏଇ ତାରା ଗ୍ରହ ନକ୍ଷତ୍ରଙ୍କ ଉପର ଭାଗ ଏକ ବିଶାଳ ଅନ୍ଧାର। ସେଇ ଅନ୍ଧକାର ଭିତରେ ମୁଁ ଛୋଟିଆ ଆଲୋକଟିଏ ହେଇକି ଅଛି। ସେଇ ଗୋଟାକ ହଉଛି ନେମାଳ। ସେଇଠି ମୁଁ ରହେ, ତେଣୁ ମୋ ନାଁ ହଉଛି ଅଚ୍ୟୁତ। ପୁଣି ଭକ୍ତ ପଚାରୁଛି, ପ୍ରଭୁ ଆପଣ ସେଠି ଅଚ୍ୟୁତ ହେଇକି ରହିଲେ, ତାପରେ ଶିଶୁ ଅନନ୍ତ କେତେବେଳେ ହେଲେ? ଯେତେବେଳେ ମୁଁ ଇଚ୍ଛା କଲି ଏ ସଂସାରକୁ ତୈରି କରିବି, ମମୈବାଂଶ ଜୀବ ଲୋକେ ଜୀବଭୂତ ମନ
ଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତି ସ୍ଥାନି।
ମୁଁ ମଣିଷ ଛୁଆ, ବାଘ ଛୁଆ, ହାତୀ ଛୁଆ, କାଉ ଛୁଆ, କୋଇଲି ଛୁଆ, ଏତେ ଶିଶୁମାନଙ୍କୁ ଯେତେବେଳେ ମୁଁ ଜନ୍ମ ଦେଲି, ସେତେବେଳେ ମୁଁ ହେଲି ଶିଶୁ ଅନନ୍ତ। ଶିଶୁ ଅନନ୍ତଙ୍କ ପରେ ଆଉ କଣ ହେଲେ? ମୁଁ ତାପରେ ହେଲି ଯଶୋବନ୍ତ। ସେଇ ପିଲା ଗୁଡ଼ିକ ଯେତେବେଳେ ବଡ଼ ପିଲାରେ ପରିଣତ ହେଲେ, ଭଦ୍ର ହେଲେ, ଅଭଦ୍ର ହେଲେନି, ଅନାର୍ଯ୍ୟ ହେଲେ ନାହିଁ, ତାଙ୍କ ବ୍ୟବହାର ମଧୁର ହେଲା, ତାଙ୍କର ପୂଜ୍ୟ ପୂଜା ମଧ୍ୟ ସ୍ୱତନ୍ତ୍ର ହେଲା। ମୁଁ ସେତିକି ବେଳେ ହେଇଗଲି ଯଶୋବନ୍ତ। ମତେ ଯିଏ ଦେଖିଲା ସିଏ କହିଲା, ଭାଇ ବହୁତ ବଢିଆ ଲୋକଟା ଯାଉଛି। ତାପରେ କହିଲେ, ପ୍ରଭୁ ଆପଣ ଯଶୋବନ୍ତ ହେଲେ, ବଳରାମ କେତେବେଳେ ହେଲେ? ବଳରାମ ଦାସ ତତ୍ତ୍ୱ ବଖାଣି। ମୁଁ ସେତିକି ବେଳେ ବଳରାମ ହେଲି, ସବୁ କଥାର ତତ୍ତ୍ୱଟାକୁ ବୁଝେ। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି ଭବସାଗରୁ ତରିଲା। ମୁଁ ତତ୍ତ୍ୱ, ଗୀତାରେ ଲେଖା ଅଛନ୍ତି, ମୁଁ ହଉଛି ତତ୍ତ୍ୱ। ମୋର ତିନୋଟି ନାଁ, ଓମ୍ ତତ୍ ସତ୍, ଓମ୍ ତତ୍ ସତ୍। ତାପରେ ଆସିଲା ଜଗନ୍ନାଥଙ୍କ କଥା। ଟିକେ ଏମିତି ବଡ଼ ସାନ ଏମିତି ଏପଟ ସେପଟ ହେଇଗଲା। ଜଗନ୍ନାଥ ଦାସ ଆପଣ କେତେବେଳେ ଜଗନ୍ନାଥ ଦାସ ହେଲେ? ଆରେ ମୁଁ କେତେବେଳେ ହେଲି? ମୋ କପିଳେଶ୍ୱରପୁର ବ୍ରାହ୍ମଣ ଶାସନରେ ମୁଁ ମୋର ବସିକିରି ଗୀତା ପଢୁଥିଲି।
ମା ଯାଇଥିଲେ ଜଗନ୍ନାଥଙ୍କ ଦର୍ଶନକୁ, ପୁରାଣ ପଣ୍ଡାମାନେ ଭାଗବତ ପଢ଼ୁଥିଲେ, ତାକୁ ଶୁଣିକିରି ଆଇଲେ, ମୋ ପାଖରେ ବସିଲେ। ମୁଁ ମାଙ୍କୁ ପଚାରିଲି, ମା ତୁମେ କୁଆଡ଼େ ଯାଇଥିଲ? ନା ପୁରୁଷୋତ୍ତମକୁ ଯାଇଥିଲି। ପୁରୁଷୋତ୍ତମ ମାନେ ଜଗନ୍ନାଥଙ୍କ କ୍ଷେତ୍ର। ସେଠି କ'ଣ ଶୁଣିଲ? ନା ମୁଁ ଭାଗବତ ଶୁଣିଲି। ଭାଗବତରେ କ'ଣ ବୁଝିଲ? କିଛି ବୁଝିଲି, ଖାଲି ଶୁଣିଲି। ଆଉ ତମେ କିଛି ବୁଝିନା? ସେଇଦିନ ଜଗନ୍ନାଥ ଦାସ ସେଇ ରାତିରେ ପ୍ରତିଜ୍ଞା ଦେଲେ। ଆଜି ବି ପୁରୀ ଗଲେ ଆପଣମାନେ ଯଦି ମନ କରିବେ ସେଇ ମଠକୁ ଯାଇ ଦେଖି ଆସିବେ। ତା ନାଁ ହେଉଛି ସାତ ଲହଡ଼ି ମଠ, ସ୍ୱର୍ଗଦ୍ୱାର ପାଖରେ। ସିଏ ସମୁଦ୍ରଙ୍କୁ କହିଲେ, ହେ ବରୁଣ ରାଜ, ମୁଁ ଆପଣଙ୍କୁ ବିନମ୍ର ପ୍ରଣାମ କରି ଜଣାଉଛି, ଆପଣ ଟିକେ ସାତଟା ଲହଡ଼ି ଘୁଞ୍ଚିଗଲେ ମୁଁ ଏଇଠି ବସି ଭାଗବତ ଲେଖିବି। ଏ କଥା ଆଜି ଅନ୍ୟମାନଙ୍କୁ ସ୍ୱପ୍ନ ଭଳି ଲାଗେ, କିନ୍ତୁ ଆମକୁ ସବୁ ମାନେ ଶୂନ୍ୟ ଲାଗେ ନା, ଆମକୁ ବହୁତ ପୂର୍ଣ୍ଣ ଲାଗେ। ସାତ ଲହଡ଼ି ଘୁଞ୍ଚିଗଲା ସମୁଦ୍ର। ଆଜି ବି ସମୁଦ୍ର ଖାଉନି, ଆଜି ବି ସେ ଜାଗା ଅଛି। ସେଇ ସମୁଦ୍ର କୂଳରେ ଗୋଟିଏ ଅଭଡ଼ା କୁଡ଼ିଆ କରିକିରି ତା ଭିତରେ ଗୋଟେ ଗୁମ୍ଫା ଭଳିଆ କରି ବସି ଭାଗବତ ଲେଖିଲେ। ଆଉ ଆଚ୍ଛା, ସେ ଲେଖିଲେ କାହାକୁ ଆଗ ପ୍ରଥମ ସିଏ ଆଗେ ଦେଖିଲେ ମୁଁ କଣ ଲେଖିବି। ମୋର ବାପା ଅଛନ୍ତି, ମା ଅଛନ୍ତି, ଭାଇ ବନ୍ଧୁ କୁଟୁମ୍ବ ଅଛନ୍ତି, ଏତେ କଥା ଅଛନ୍ତି, ମୁଁ କାହାକୁ ଆଗ ଡାକିବି? ଏମିତି ଗୋଟିଏ ପଦ ଲେଖିଲେ କାହା ମନ ଆଉ ଦୁଃଖ ହବ। ସେ ପଦଟି କଣ ମୁଁ କହିସାରିଲେଣି। ସତ୍ୟ ଦୈତ୍ୟ କୁଳାଧିନା
ମନ୍ଥନ ସୂର୍ଯ୍ୟେନ୍ଦୁ କେଶରୀ କୃତାୟାं ଦଶକଣ୍ଠ କଣ୍ଠହରଣ ରାମାଭିରାମାକୃତି ଗୋପାଳಂ ପରିପାଳୟନ୍ ବ୍ରଜକୁଳେ ଧାରା ହରେ ଦ୍ୱାପରେ ଶ୍ରୀ ଗୌରାଙ୍ଗ ପ୍ରିୟ କୀର୍ତ୍ତନ କଳିଯୁଗେ ବ୍ରଜେ ଶଚୀ ନନ୍ଦନ।
ମୁଁ ନୃସିଂହ, ମୁଁ ରାମ, ମୁଁ କୃଷ୍ଣ, ମୁଁ ଚୈତନ୍ୟ, ଏଇ ରୂପରେ ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି। ଆଜି ସେଇ ଭାଗବତ ଆମେ ଜାଣିଛୁ, କିନ୍ତୁ ପଢୁନୁ। ଭାଗବତ ଟୁଙ୍ଗି ଅଛି, ସେ ଛପର ଉଡ଼ିଯିବ। ଭାଗବତ କଣ ନା ସେଗୁଡ଼ାକ ବୁଢ଼ାମାନେ ପଢ଼ନ୍ତି। ଆଉ ଗୀତା କଣ, ତାକୁ ଏ ବାବାଜୀ ବୈଷ୍ଣବ ମାନେ ପଢ଼ନ୍ତି। ଆଉ ଟୋକାମାନେ କଣ ପଢ଼ନ୍ତି? ସେ ସବୁ ନଭେଲ ପଢ଼ନ୍ତି। ତମେ ସବୁ ସମ୍ବିଧାନ ତୈରି କରିଦେଇଛ। ଆଜି ବି ଆପଣମାନେ ଭାଗବତ ପଢ଼ନ୍ତି। 10ଟି ପଦ ପଢ଼ିଲେ ବି ଯଥେଷ୍ଟ। ସେ ତ ମୁଁ ଆସିଥିଲି ଦର୍ଶନ। ମତେ ଯେତେବେଳେ କହିଲେ ବାବା ଟିକେ ଯାଇନାହାନ୍ତି, ଆପଣ ଟିକେ ଯିବେ, ଆଉ ପିଲା ଲୋକ ଏତେ ଗୁଡ଼ାକ ମତେ ଖୋସାମତ କଲାଣି, ମୁଁ ଯା ମୁଁ ଯିବି, ଆଉ 13 ତାରିଖ ଦିନ ସନ୍ଧ୍ୟାରେ ପହଞ୍ଚିବି। ଆଉ ମୋର ଆସିବାକୁ ଇଚ୍ଛା ନଥିଲା। ମୁଁ ଗୋଟାଏ ପ୍ରକାର ବର୍ତ୍ତମାନ ରୋଗୀ ହେଇଗଲି, କିନ୍ତୁ ପ୍ରଭୁର କଥା କହିବା ପାଇଁ ମୁଁ ଆଉ ରୋଗୀ ହୁଏନି, ମୁଁ ଯୋଗୀ ହେଇଯାଏ।
ତେଣୁ ମୁଁ ବର୍ତ୍ତମାନ ଅଚ୍ୟୁତଙ୍କ ପୀଠରେ ଭାଗବତ କହୁଛି। ଭା କହିଲେ ଭାବ, ଦୁର୍ଜୟ ଦେହ ଇଏ ଗଲା ଭା। ଏ ଭାରେ ଆମେ ସବୁ ଏକାଠି ହେଇଛେ ଆଉ ଭା। ଆଚ୍ଛା, ତାପରେ ଆଇଲା ଗ। ସେ ଗଟି କଣ? ଗୁରୁ ଗୋବିନ୍ଦେ ଦିଅ। ତାପରେ ଆଇଲା ବ। ବଟି କଣ? ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରକୃତି ହବାରୁ ସବୁ ସଂସାର ଉତ୍ପନ୍ନ ହେଲା। ତାପରେ ଅକ୍ଷରଟା କଣ? ତ ତତ୍ତ୍ୱ ଜାଣିଲେ ଇଏ ହଉଛି ଭାଗବତ। ଏଇ ଭାଗବତ ଅଚ୍ୟୁତ ହୃଦୟ ଚକ୍ରରେ ଥିଲାବେଳେ ଯଶୋବନ୍ତ ଅଛନ୍ତି ଆମମାନଙ୍କର ସତ୍ କର୍ମରେ, ବଳରାମ ଅଛନ୍ତି ଆମମାନଙ୍କର ଶକ୍ତିରେ, ଜଗନ୍ନାଥ ଅଛନ୍ତି ଆମମାନଙ୍କର ଭଲ ପାଇବାରେ। ଯଦି ଆମ ଭିତରେ ଆଉ କିଛି ନାହିଁ, ଖାଲି କଳି କଜିଆ ଗୋଳମାଳ ଶଳାରେ ଅମକରେ ଭାଣ୍ଡ, ଏଇଗୁଡ଼ା କଣ ଆମର ଭାଗବତ? ତେଣୁ ଓଡ଼ିଆ ଘରଣୀ ସଞ୍ଜ କେବେ କବି ଲେଖିଛନ୍ତି, ଆମେ ପଢ଼ିଦେଲୁ, କିନ୍ତୁ ସତ କଥାଟା ଲେଖିଛନ୍ତି। ତୁଳସୀ ଚଉରା ରଙ୍ଗଣୀ ଏଇ ଆମେ ଯେତେବେଳେ ଏଠିକି ଆସିଲୁ, ବାଟ ଯାକ ଦେଖିଲୁ ସଞ୍ଜ ଲାଗିଲା, କିନ୍ତୁ ଆମେ କଣ ତାର ପ୍ରକୃତ ମହତ୍ଵ ବୁଝିପାରୁ? ବୁଝିବାକୁ ଚେଷ୍ଟା ବି କରୁନୁ। କୋଉଟାକୁ କିଏ ବୁଝିଛି? ସାବିତ୍ରୀ ଅମାବାସ୍ୟା ଏବେ ଗଲା, କୋଉ ମା କୋଉ ବାପା ସାବିତ୍ରୀ ଅମାବାସ୍ୟା ତତ୍ତ୍ୱ ଜାଣିଛି? ହଁ, ଜାଣିଥିବେ, ମୁଁ କଣ ଏକୁଟିଆ ଜାଣିଛି, ଆଉ କେହି ଜାଣିନାହାନ୍ତି। କିନ୍ତୁ ଯେ ଗୁରୁ ତତ୍ତ୍ୱରେ ସଜ୍ଜନ, ତତ୍ତ୍ୱ ହେଉଛି ସବୁଠାରୁ ବଡ଼ କଥା। ତତ୍ତ୍ୱ ନ ଜାଣିଲେ ଆଉ କିଛି ଜାଣିପାରିବ ନାହିଁ। ମୁଁ କ୍ଳାନ୍ତ ହେଲେ ବି ଟିକେ ଆପଣମାନଙ୍କ ଶ୍ରଦ୍ଧା ପାଇଁ ପଦେ ଅଧେ କହୁଛି। ଆପଣ ଦେଖନ୍ତୁ, ଆମେ ପାଠ ପଢ଼ିଥିଲୁ କୋଉଠୁ? କ'ଣ କ ଖ ଗ ଘ ଏଇଠୁ ଆମେ ପାଠ ପଢ଼ିଥିଲୁ। ଆମକୁ ପାଠୁଆ ମାଷ୍ଟର ମାନେ ଆମକୁ କ'ଣ ଶିଖେଇଥିଲେ? ଅ। ଇଏ ଅଟି କିଏ? ଅନନ୍ତ, ଯାହାର ଆଦ୍ୟ ପ୍ରାନ୍ତ ମଧ୍ୟ ନାହିଁ। ଇଏ ଅ କିଏ? ଅଣାକାର। ଇଏ ଅ ଆଉ କିଏ? ଅଲେଖ ବ୍ରହ୍ମ। ଏଇ ଅ ହଉଛନ୍ତି ଅବ୍ୟକ୍ତ, ଏଇ ହଉଛନ୍ତି ଅନନ୍ତ, ଏଇ ହଉଛନ୍ତି ଅନୁକୂଳ, ଏଇ ହଉଛନ୍ତି ଅଭିରାମ। ସେଇ ଗୋଟିଏ ଅକ୍ଷରେ କେତେ ଯେ ମହାପୁରୁଷ ମାନେ ଆସିଛନ୍ତି ସେ ଅକୁ ସାର୍ଥକ କରିବା ପାଇଁ। ଇଏ ସେ କଥା ଆଗେ ଇଏ ମନେ ପକଉଛି ଅ। ସେଥିପାଇଁ କୁହାଗଲା ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯା। ତେଣୁ ଆମେ ତ ହଁ ସେଇ ଅକ୍ଷର ତ ଅଚ୍ୟୁତ, ଆଉ ସେଇ ଅକ୍ଷରେ ଅଚ୍ୟୁତ। ମୋର ଇଷ୍ଟଦେବ ହେଉଛନ୍ତି ଅନନ୍ତ, ଜଗନ୍ନାଥଙ୍କର ଗୁରୁ ହେଉଛନ୍ତି ଅନନ୍ତ। ଆପଣମାନେ ଶେଷ କଥାଟା ଟିକେ ଶୁଣିବେ। ମୁଁ ମାଳିକା କହେ ନା, ଗୋଟେ ନିର୍ଯାସା କଥା କହେ। ସେଇ କଥାଟା ଖାଲି ଦି ଚାରି ପଦ କହିବି। ଯେତେବେଳେ ସୃଷ୍ଟି ବିନାଶ ହୁଏ ବା ବିନାଶର ସମୟ ଆସେ, ସେ କ'ଣ ସୃଷ୍ଟିରେ କ'ଣ ହୁଏ? ଅନନ୍ତ ମୁଖୁ ଅଗ୍ନି ଜାତ, ଦହନ ଅନ୍ତେ ମେଘ ମାଳ ମିଳନ୍ତି ଗଗନ ସମ୍ବର୍ତ୍ତ। ପୁଣି କହିଲେ ଦ୍ୱାଦଶ ସୂର୍ଯ୍ୟ ଶୂନ୍ୟ ରହେ, ଦ୍ୱାଦଶ ପ୍ରମାଣ କହିଲା। ଏଇ ଯୁଗ ଆଉଛି, ମନେ ରଖିଥିବେ। ଅଚ୍ୟୁତଙ୍କ ମାଳିକା ତ ବହୁତ କଥା ଲେଖିଛି, ମୁଁ ସେ କଥାକୁ ଯାଉନି। ଭାଗବତ ବହୁ ପୂର୍ବରୁ କହିଯାଇଛନ୍ତି। ଏମିତି ଆପଣମାନେ ଜାଣନ୍ତୁ ଏ ବର୍ଷର ଗରମଟା କେମିତି, ଆପଣ ଭାବନ୍ତୁ କେମିତି ଗରମ। ମୋତେ କିନ୍ତୁ ନାଗିନି, ମୋ ପିଲାମାନେ ମୋତେ ଥଣ୍ଡାରେ ଶୋଇବା ପାଇଁ ସବୁ ବ୍ୟବସ୍ଥା କରିଦେଇଛନ୍ତି। କିନ୍ତୁ ଆ ବୋଲି କ'ଣ ସମସ୍ତଙ୍କୁ ବ୍ୟବସ୍ଥା କରୁଛି? ଇଏ ଯୋଉ ଖଟିଖିଆ ମୂଲିଆ ପିଲାଙ୍କୁ ପେଟ ପୁରେଇ ଯିଏ ଖାଇବାକୁ ଦେଇପାରୁନି, ସେ କେମିତି ଶୋଇଥିବ ରାତିରେ? ଦିନରେ ଶୋଇବ କେମିତି, ରାତିରେ ଶୋଇବ କେମିତି? ତେଣୁ ଇଏ ଯୁଗରେ ବର୍ତ୍ତମାନ ପ୍ରକ୍ରିୟାଟା ଆରମ୍ଭ ହେଲାଣି।
ପିଲାମାନଙ୍କୁ ମୋର ଅନୁରୋଧ ମୁଁ କରୁଛି, ମୋ ପିଲା ହିସାବରେ, ମୋ ଅଞ୍ଚଳ ଇଏ, ମୋ ଗାଁ। ତେଣୁ ମୁଁ ଗାଁର ପିଲାମାନଙ୍କୁ ନିଜର ଭଳି କହୁଛି, ଅନ୍ତତଃ 10ଟି ବୃକ୍ଷ ଘରେ ହଉ ବାହାରେ ଲଗେଇଲେ କିଏ ଖାଇଯିବ, ମାନେ ସେଇ ମେଣ୍ଢା ଖାଇଯିବ। 10ଟି ବୃକ୍ଷ ଅନ୍ତତଃ ବଞ୍ଚାନ୍ତୁ। ବୃକ୍ଷ ବଞ୍ଚିଲେ ଥଣ୍ଡା ରହିବ, ବୃକ୍ଷ ହଜିଲେ ଶେଷରେ ଆମେ ନିଆଁ ଫଟକା ଭଳିଆ ଜଳି ଜଳିକି ମରିଯିବୁ। ତେଣୁ ଆମର ସତସଙ୍ଗ କେମିତି ହେବ? ଏଇ ଟିକେ ଥଣ୍ଡା ପଡ଼ିଛି ବୋଲି ମୁଁ କହୁଛି ନା, ନହେଲେ କହିପାରେ। ତେଣୁ ଭାଗବତ ନିର୍ଯାସ କଥା କହିଛନ୍ତି, ସେତେବେଳେ ସୂର୍ଯ୍ୟ ବି ଦେଖାଦେବେନି। ତାପରେ ତୁମେ କଣ କରିବ? ଇଏ ଟ୍ରମ୍ପ କଣ କରିବେ କହିବ? ତୁ ଟ୍ରମ୍ପ ଗୁଣା ଗୋଡ଼େଇଛନ୍ତି କାମୁଡ଼ିଲା ଭଳିଆ, ସତେ ଯେମିତି କାମୁଡ଼ି ପକେଇବେ ଇସ୍ରାଏଲକୁ କି ଆଉ ଗୋଟେ କାହାକୁ କାମୁଡ଼ି ପକେଇବେ। ତାଙ୍କର ଫଟୋ ବାହାରିଥିଲା, ଇଏ ଅନେଇଛନ୍ତି ମାନେ ଆଁ କରି, ତାଙ୍କ ଇରାନର ଯିଏ ରାଷ୍ଟ୍ରପତି ସିଏ ବି ତାଙ୍କୁ ଅନେଇଛନ୍ତି। ଯା, ଏଇଗୁଟାକ ଏଇ ଫଟୋଟା ସମସ୍ତେ ରଖିବା ଦରକାର। ତେଣୁ ସଜ୍ଜନ, ଈଶ୍ୱର ମଙ୍ଗଳମୟ, ଈଶ୍ୱର ମଙ୍ଗଳମୟ। ପୁଣି ଏ ଦୁର୍ଦଶା ପୁଣି ଚାଲିଯିବ, ପୁଣି ଆଉ ଗୋଟେ ଭଲ ସମାଜ ବି ଆସିବ। କିନ୍ତୁ ଆମେ ସଚେତନ ହେବା ଦରକାର। ମୁଁ ପିଲାଦିନୁ ଅନ୍ଧବଟଙ୍କୁ ପ୍ରଣାମ କରେ। ଅନ୍ଧବଟକୁ ଦୁଇ ଅନ୍ଧ ବର ପରା ମୁଁ ଦୁଇଥର ଖଣ୍ଡେ ଆଇଛି। ପିଲାଦିନୁ ଗୋଟେ ରାମ ମନ୍ଦିର ଏ ଗାଁରେ, ସେଠିକି ମଧ୍ୟ ଥରେ ଆଇଥିଲି। ଇଏ ଗାଁ ସହିତ ମୋର ସମ୍ପର୍କ ଅତି ଅତି ଭଲ, ମାନେ ଭଲ ଖାଲି ଅତି ଭଲ। ଏ ଗାଁର ଉଦ୍ଦଦାସଙ୍କ ସହିତ ମୋର ସମ୍ପର୍କ ଅତି ଭଲ ଥିଲା। ତତ୍ତ୍ୱଭିତ୍ତିକ ସାଧକ ସେ ଥିଲେ। ଆଉ ଏଇ ଗାଁର ପିଲାମାନେ ଯେତେବେଳେ ଆଶ୍ରମକୁ ଯାଆନ୍ତି, ମୋ ଭିତରେ ଯୋଉ ଭଲ ପାଇବା ବା ମମତାଟା ସୃଷ୍ଟି ହୁଏ, ସେଇଟାକୁ ଦେଖେଇ ହବନି, ସେଇଟାକୁ କହି ହବନି। ତେଣୁ ଆମେ ଆଜି ସବୁ ଥାଇକିରି ମଧ୍ୟ କାଙ୍ଗାଳ, କାରଣ ଆମ ଭିତରେ ଭଲ ପାଇବା ନାହିଁ। ଗୁରୁ ଅନେକ ନୁହନ୍ତି, ଗୁରୁ ଜଣେ, ସେ ହଉଛନ୍ତି ସେଇ ଅ। ତେଣୁ ସଜ୍ଜନ, ବଳିଆ ଟିକେ କଥା ଟିକେ ଏଇଠି ରଖିବ, ବଳିଆ ଫେରିବ। ପିଲାମାନେ ମୋର ମଦ୍ୟମାଦକତାକୁ ଛାଡ଼ି ଭଲ ମଣିଷ ହେବେ, ପରିବାର ଗଠନ କରିବେ, ସମସ୍ତେ ଗଛ ଲଗାନ୍ତୁ। ଆଉ ଏ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏ ପବିତ୍ର ପୀଠଟି ସମସ୍ତଙ୍କର ସ୍ନେହ ମମତାର ବଳୟ ଭିତରେ ରହିବା ଉଚିତ। ଆଉ ମୁଁ ତ ଆପଣଙ୍କ ଗାଁର ଶେଷ ମୁଣ୍ଡରେ ଅଛି, ଯେତେବେଳେ ଡାକିବ ଯଦି ସମୟ ଥିବ ନିଶ୍ଚୟ ଆସିବି। ଶେଷରେ ଏଇ ପବିତ୍ର ଭୂମିକୁ ପ୍ରଣାମ ଜଣାଉଛି, ଆପଣମାନଙ୍କୁ ପ୍ରଣାମ ଜଣାଉଛି, କଥାକୁ ବିଶ୍ରାମ ଦେଉଛି।
ହରି ବୋଲ। ଜୟ ରାଧା। ହରି ବୋଲ। ଜୟ ରାଧା। ହରି ବୋଲ। ଜୟ ରାଧା। ହରି ବୋଲ। ଜୟ ରାଧା। ହରି